ଆଜିର ଭିଡ଼ିଓଟା କାଲିର ଭିଡ଼ିଓ ସହିତ ହିଁ କଣ୍ଟିନ୍ୟୁ ଚାଲିଛି। ତ ଆମେ ଆସି ଘରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା 5:30 ହିଁ ହେଇଯାଇଥିଲା। ଏଇଟା ଆମର ତଳ ଘର, ଉପର ଘର ଅଛି। ତ ଘର ତଳ ଘର କାମ ଚାଲିଛି, ସେଥିପାଇଁ ଜିନିଷପତ୍ର ସବୁ ଏପଟ ସେପଟ ହେଇକି ହିଁ ଅଛି। ଏଠି ଡୁଗୁଲ୍ ସେଠି ଖେଳୁଛି, ବସ୍ତା ଉପରେ ବାରମ୍ବାର ଚଢ଼ୁଛି, ଓହ୍ଲଉଛି, ଏମିତି ହିଁ ତାର କାମ ଚାଲିଛି। ଧାନ ବସ୍ତା ହିଁ ସେଠି ସବୁ ଆମର ଥୁଆ ହେଇଛି। ନାଇଁ, ତାକୁ ବିସ୍କୁଟ ଦିଅନି, ସେ ଖାଇବନି।
ନାଇଁ, ସେ ଖାଇବନି।
ଏ ୟାର ତ ଗୋଟେ ପାଟି ଟୋକାର ଆଉ।
ଖାଇବ ଭଲ।
ତାକୁ ଗୋଟେ ଖୁସି ଲାଗୁଛି ଆଉ ଦେଖିକି ଆଉ। ସେ ଲାଡିର କୁନି ଭାଇ, ତୁମର ବି କୁନି ଭାଇ, ଲାଡିର ବି କୁନି ଭାଇ।
କେତେ ଚାଟୁଛୁ ଆଉ ସେଇ ଲୋକ କରୁଛି କେତେ ଆଉ।
ପପି ଦଉଛି।
ହଁ, ତୁ ଦେ।
ସେ ତ ଭାଇକି ପପି ଦଉଛି, ମା ବୁଝି ପାରୁନାହାନ୍ତି। ବାପାରେ!
ହଉ, ସେତିକି ପପି ହଉ, ଏତେ ପପି ଦନା, ଧୀରେ ଧୀରେ ହେଇଯିବ।
ଆରେ, ତା ପପି ଦେଲାକୁ ଛୁଆକୁ ଗୋଟେ ବାଘ।
ଲାଡିର ଫଟୋ ଉଠା ହବ, ମାର ଗୋଟେ ଫଟୋ ଉଠେଇ ରଖିଦେଇଥିବା। ଡୁଗୁନା, ସେ କଣ ହଉଛି? ଏ ହାତ ଡୁଗୁ।
ମାନୁନି।
ଫ୍ୟାନ ଭିତରେ ହାତ ବସିବ। ହଁ, ଏଇ ଫ୍ୟାନ ଭିତରେ ହାତ ବସିଛି ପରା। ହଁ,
ଶାନ୍ତି ବା।
ମୋର ପେଟ କଣ ହେଲା? କିଛି ପେଟ ଭଲ? ଆଉ ଟିକେ ପାଣି ପିଇବା। ଖାଇଛୁ, ପାଣି ପିଇନୁ? ପିଇବା।
ସବୁ ଗୁଲି କଣ ଥିଲା? ଗୁଲି।
ଗୁଳି।
ଗୁଲି ଆଉ ଦେଖିବ।
ଖାଲି ଗଲେ ପେଟଟା ଯୋଉ ବାଡଉଛୁ ବର୍ଷା ଦିନେ, ସେଥିପାଇଁ ପେଟ କାଟୁ କାଟୁ ହଉଛି। ହଉ, ପବନରେ ବହ ଟିକେ, ଝାଳ ହବ। ଫଟୋ ଦେଖାଯାଉଛି? ହଁ। ହଁ।
ଆମେ ଦି ଜଣ ଦେଖାଉଛୁ, ଏକ, ଦୁଇ, ତିନି, ଚାରି, ଚାରି। ତାରୁ ତ ଗୋଡ଼ ଭାଙ୍ଗିଯିବ, ଆଉ ଚାଲି ପାରିବୁନୁ। ଭିତରେ ଚିଟି ଜମା ନାହିଁ। ମୋର ଏତେ ପୁରା ଭାଇ, ତୁ କଣ କହୁଛ? ଭାଇ, କଣ କହୁଛ ଭାଇ?
ବୋଉଙ୍କର ନାକ ପାଖେ କଳା ଅଛି ନା, ବୋଉଙ୍କ ପାଖେ ବହୁତ ପଇସା ଅଛି ନା?
ଦେଇଥିବା।
ହଁ ବା। ଦେବେ ତ ଦି ଚାରି କହୁନ, ଧାର ଦେବେ ଦି ଚାରି।
ହଁ, ମୁଁ ପୁଣି ଓଲଟା କହୁଛି ଦେଖୁନୁ।
ତାଙ୍କ ପାଖେ ବହୁତ ପଇସା ଅଛି।
ହଉ।
ହେଇଗଲା ହାତରେ ଭଜା ଦେଖିଲେ କଟା ହେଇଛି ସେତିକି। ରାତିରେ ଆମର ରୁଟି ଆଉ ଭଜା ହିଁ ହେଇଥିଲା। ଏଟା ଆଳୁ, କୋବି, ମୂଳା ପଡ଼ିକି ଭଜା ଆଉ ରୁଟି। ଆଉ ଦିନ ସାରା ଟ୍ରାଭେଲିଂ କରି କରିକି ଏତେ ହିଁ ବାଧା ଲାଗୁଥିଲା, କିଛି ବି କରିବା ପାଇଁ ଇଚ୍ଛା ହେଉନଥିଲା। ବାସ୍ ରୁଟି ଭଜା ହିଁ ଖାଇକି ଆମେ ଶୋଇଥିଲୁ ରାତିରେ। ବାସ୍, ମୁଁ ଆପଣମାନଙ୍କ ସହିତ ନେକ୍ସଟ ମର୍ଣ୍ଣିଂରେ ହିଁ ଦେଖାହେଉଛି। ଗାଧୁଆ ପାଧୁଆ ସବୁ ସରିଗଲାଣି, ଏବେ ଯାଉଛି ଟିକେ ରେଡ଼ି ହେଇଯିବି, ରେଡ଼ି ହେଇକି ତଳକୁ ଯିବି। ବାସ୍, ମୁଁ କ୍ରିମ୍, ଫେୟାର୍ ଆଣ୍ଡ ଲଭଲି cream ହିଁ ଲଗାଏ, ଟିକେ ଲଗେଇଦେବା। ଏଇଠି ଅଛି, ଲାଡି କହୁଛି ଏଇଠି ଅଛି, ଏଇଠି ଅଛି। ବାସ୍, ବାସ୍ ଟିକେ ପାଉଡ଼ର ହିଁ ଲଗାଏ, ବାସ୍ ଅଳ୍ପ ଟିକେ ପଣ୍ଡସ୍ ପାଉଡ଼ର। ଭାବିଲି କେମିତି ରେଡ଼ି ହୁଏ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସବୁ ମାନେ ଏବେଠୁ ଟିକେ ନୂଆ ଲୁକ୍ରେ ହିଁ ମୋତେ ଦେଖିବେ, ଯେହେତୁ ଗାଁକୁ ହିଁ ଆସିଛୁ।
ପୁରାପୁରି ଓଡ଼ିଆ ବୋହୂ, ଓଡ଼ିଆ ବୋହୂ ରୂପରେ ହିଁ ଆପଣମାନେ ଦେଖିବେ ମୋତେ। ବାସ୍, ଏଠି ଟିକେ କାଜଲ। କାଜଲ ହେଇଗଲା। ଲଗେଇବି, ଏଇଟା ଲଗେଇଛି। ଏଇଟା ଲିପ୍ ବାମ୍, ଟିକେ ଲିପ୍ ବାମ୍ ଲଗେଇଦେବା ଯେହେତୁ ଶୀତ ଦିନ। ବାସ୍ ସେତିକି। ଆଉ ଟିକେ ଲିପଷ୍ଟିକ୍ ଲଗେଇଦେବା। ଆଉ ହେରି ଏଠି ଲାଡ଼ି ବସିଛି ଆମର। ବାସ୍, ଲିପଷ୍ଟିକ୍ ଟିକେ ଲଗା ହେଇଗଲା, ସରିଲା। ଆଉ ଖାଲି ରହିଲା ସିନ୍ଦୁର। ସିନ୍ଦୁରଟା ଟିକେ ଲଗେଇଦେବା। ସବୁ ଶୃଙ୍ଗାରର ମୁଖ୍ୟତଃ ହେଉଛି ସିନ୍ଦୁର। ବାସ୍, ସିନ୍ଦୁର ଟିକେ ଲଗେଇଦେଲେ। ସରିଗଲା। ଲାଡୁ, ଏଠି ଆମର ଲାଡୁ ବସିଛି। ଏଠି ଆମର ଲାଡୁ ହୋଇଛି, ଲାଡୁ। ହଁ, ସରିଲା। ବାସ୍, ଏଥର ଆମର ଫାଇନାଲ ଲୁକ୍। ଏଇଠି ଆମ ଲାଡୁଟା, ଏଇଠି ଆମ ଗେଲିଟା, ଯାହା କଥା କହିଲେ ଶୁଣିବ, ସୁନା ଝିଅଟା। ଲିପଷ୍ଟିକ୍ ହେଲା। ଏଥର ମୁଁ ଯାଉଛି ତଳକୁ। ଡୁଗୁଲ୍ ଶିକୁଲ୍ ତ ଉଠିଗଲାଣି, ଯାଉଛି ତାଙ୍କ କାମ ବି ଛିଣ୍ଡେଇବି, ସେ ଖାଇବେ। ବାସ୍, ଆଜିଠୁ ଆପଣମାନେ ଏମିତି ମୋତେ ଗୋଟେ ନୂଆ ରୂପରେ ଦେଖିବେ। ସେଠି ଝାରସୁଗୁଡ଼ାର ରୂପ, ଏଠି ଗାଁକୁ ଆସୁଛୁ, ଗାଁର ଯାହାହେଲେ ପୁଣି ସେର ଅଲଗା ଗୋଟେ ରୂପ। ଭଲ ଲାଗେ, ଯେତିକି ଦିନ ଆସିଲେ ଭଲ ଲାଗେ ଟିକେ। ଝାରସୁଗୁଡ଼ାରେ ତ ଏତେ ସଜ ହେବାକୁ ମନ ହୁଏନି, କିନ୍ତୁ ଏଠିକି ଆସିଲା ପରେ ଟିକେ ଶାଢ଼ୀ ଫାଢ଼ି ଯେହେତୁ ପିନ୍ଧେ, ଟିକେ ଭଲ ଲାଗେ। ଏବେ ମୁଁ ମୋ ରୁମ୍ରେ ହିଁ ବସିଛି।
ହଉ, ବସ, କାହିଁ ଶୋଇପଡୁନ?
ଏଠି ବାବା ସମସ୍ତେ ଉଠିଗଲେଣି ସକାଳୁ। ଗାଁ ଗହଳି ତ ସମସ୍ତେ ହିଁ ଉଠି ପଡ଼ିବେ ଆଉ। ଲାଡୁ, ଏଠିକି ଆଇଲୁ। ଆରେ, ତୋର ଡାକୁଛି ପରା।
ଶୁଣୁନି, ମାମା ଡାକୁଛି, ବସୁନ।
କାହିଁକି ସେ ବସୁ ସେଠି?
ହଇ ହଉନି।
ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟା ସମୟରେ ହିଁ କଥା ହେଉଛି। ଧୂପ ଦିଆ ସରିଲାଣି। ଆଉ ଏଠି ମୁଁ କଖାରୁ ଫୁଲ ପିଠଉ କରୁଛି। ପିଠଉ ପାଇଁ ଚାଉଳ, ଜିରା, ଅଦା, କଞ୍ଚା ଲଙ୍କା, ଏଥିରେ କିଛି ବେସନ ବି ପଡ଼ିଛି। ସବୁ ବଟାବଟି କରିସାରିଲା ପରେ ବାସ୍ କଖାରୁ ଫୁଲ ତା ଦେହରେ ଡିପ୍ କରିକି ହିଁ ପିଠଉ କରୁଛି। ଆକୁ ସବୁ ବଟାବଟି କରିଦେଇଥିଲେ, ବଡ଼ ବୋଉ ହିଁ ବଟାବଟି କରିଥିଲେ। ବଡ଼ ବୋଉ ମାନେ ମୋ ବଡ଼ ଶାଶୁ। ସେଠି ଦେଖିପାରୁଥିବେ ବସିଛନ୍ତି ମୋ ଶାଶୁ। ମୋ ଶାଶୁ ହିଁ ସେଠି ବସିଛନ୍ତି। ଆଉ ଏଠି ମୁଁ ପିଠଉ କରୁଛି। ଆଉ ଏଠି ଭାବୁଥିବେ କେମିତି ମାନେ ଭିଡ଼ିଓଟା କିଏ କରୁଛି। ଏଠି ମୋର ସାନ ଦିଅର, ତା ନାଁ ବବୁଲ, ସିଏ ହିଁ ମୋର ଏଠି ଭିଡ଼ିଓଟା କରୁଛି, କଖାରୁ ଫୁଲ ପିଠଉର ଭିଡ଼ିଓ। ଇଏ ହେଉଛନ୍ତି ମୋର ବଡ଼ ଶାଶୁ। ଶିକୁଲକୁ ଖାଲି ଦେହ କରି ବସେଇଛନ୍ତି ତେଲ ଲଗେଇବା ପାଇଁ। ଏଇଟା ପଜ୍।
ଏ ଫଟୋଟାକୁ ବାଇଣ୍ଡିଂ କରି ରଖିଦେବୁ, ମୋ ନାତି ବଡ଼ ହେଲେ ଦେଖିବ, କହିବ ମୋ ମା ମତେ ତେଲ ଘଷୁଛି। ହେଲେ କିଏ ଅନଉନୁ ଦାଦାକୁ, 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 ଦାଦା ଫଟୋ ଉଠଉଛି।
ହେଇଗଲାଣି ଏଥର। ମଟର ପନିର ପୁରା ରେଡ଼ି। ଆଉ ଏଠି ରୁଟି। ଏବେ ଟାଇମ୍ ହେଇଛି ରାତି 9ଟା। ବାସ୍, ରୋଷେଇବାସ ବି ଆମର ସରିଗଲାଣି, ରୁଟି ଆଉ ମଟର ପନିର। ଡୁଗୁ ଆସିଲା ପରେ ହିଁ ଘରେ ବହୁତ ହିଁ ବାନ୍ତି କରୁଥିଲା, ତାର ଗ୍ୟାସ୍ ହିଁ ହେଇଯାଇଥିଲା। ତ ସେଥିପାଇଁ ତାକୁ ଜଲ୍ଦି ଖୁଆଇକି ହିଁ ଶୁଆଇଦେବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye, good night.